Great Odisha Political Circus, Great Odisha Political Circus.
କଥା କ'ଣ ହେଇଛି, ବର୍ତ୍ତମାନ ଜଣେ ଘରବାଲା ନକଲି ଚାବି ତିଆରି କରିବା ପାଇଁ ଚାବି ମିସ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ଆପଣ ପଚାରିବେ, ଆରେ ମା, ଏଥିରେ କ'ଣ ରାଜନୀତି ଅଛି? ଅଛି ନା, ଟିକେ ଅପେକ୍ଷା କରନ୍ତୁ, ସେଇ ଯୋଡ଼ି ଆସିଲେ ଆପଣଙ୍କୁ ଦେଖେଇବେ, ପରଫର୍ମାନ୍ସ କରିକି ଆପଣ ନିଜେ ବୁଝିବେ। ସୋ ପ୍ଲିଜ welcome ଚାବି ମିସ୍ତ୍ରୀ ଦିବ୍ୟ ଆଣ୍ଡ ଘରବାଲା Rabindra Raut together on the stage.
ଓ ଭାଇ, ଏଠି ଡୁପ୍ଲିକେଟ୍ ଚାବି ବନଉଛ?
ନା, ଆରେ ପକୁଡ଼ି ଛାଣୁଛି, ଏ ଦେଖୁନା, ଏଇଟା ବେସନ, ଏଇଟା ପିଆଜ, ଏଇଟା ପାଣି, ଏଇଟା ଗୋଳେଇକି ଏଇନା ପକୁଡ଼ି ଛାଣିବି। କେତେ ନେବ କୁହ?
ହଁ, କେଡ଼େ ଗାଲୁଆ ଲୋକ କିଅ।
ମୁଁ ଗାଲୁଆ, ଆଉ ତମେ କ'ଣ ଅନ୍ଧ? ଆଁ, ଆରେ ଗୋଟେ ଏତେ ତାଲା ଚାବି ଥୁଆ ହେଇଛି, ତମକୁ କ'ଣ ଦେଖାଯାଉନି? ତାପରେ ଏଠି ଦେଖିଲ, ଏଡ଼େ ବଡ଼ ବୋର୍ଡଟା ଏଠି ମରା ହେଇଛି। ହଁ, ଏଠି ସେଠି ନୁହଁ, ଏଡ଼େ ବଡ଼ ବୋର୍ଡଟା ମରା ହେଇଛି, ଲେଖା ହେଇଛି ଏଇ ଯୋଉ ପ୍ରେମ କୁମାର ଚାବିବାଲା। ଦୁନିଆରେ ସବୁ ଛୋଟ ବଡ଼ ତାଲା ଚାବି ଏଇଠି ତିଆରି ହୁଏ, ମତେ ପଚାରୁଛ ଚାବି ବନଉଛ?
ହଉ ହେଲା, ଏତେ ବଡ଼ ବୋର୍ଡ ତ ମୋର ନଜର ପଡ଼ିନଥିଲା। ଆଉ ଯଦି କହିଦେଇଛି ଭାଇ, ଭୁଲ ହେଇଯାଇଛି, ଆଉ କ'ଣ, ଛାଡ଼।
ଆଉ ଛାଡ଼, କୁହ କୋଉ ଚାବି ବନେଇବାର ଅଛି?
ଆଉ ଠାକୁର ଘର ଚାବି, ଆଉ କୋଉ ଚାବି?
ଆଉ ତାଲାଟା ଦିଅ।
ଆଉ ତାଲା ମୁଁ କ'ଣ ଆଣିଛି? ଆଉ ତାଲା ପରା ଠାକୁର ଘର ପଡ଼ିଛି, ଚାବି ହଜି ଯାଇଛି। ଆଉ ତାଲା ଆଣିବି ତମେ ଚାବି ବନେଇବ?
ତମେ କ'ଣ ପାଗଳ?
କଣ?
ନା ତମ ମସ୍ତିଷ୍କ ଭ୍ରମ ନା ତମ ମୁଣ୍ଡ ଖରାପ? ଏଟା ଚାବି ବନେଇବେ, ଦେଖିଲା ତାଲା ନାହିଁ, କୁଆଡ଼େ ଆଇଛ କୁଆଡ଼େ?
ହଁ, ଆ ତମେ ପୁରା ପାଗଳ ଲୋକ ହଉ। ହଁ, ତମେ କାମ କରି କରି ତମ ମୁଣ୍ଡଟା ମେଣ୍ଟାଲ ହେଇଗଲାଣି। ହଁ, ବିନା ତାଲାରେ ବି ଏମିତି ଅଛି, ଚାବି ବନେଇ ହେଇଯାଉଛି।
କୋଉ କାରିଗର କାଇଁ ଏମିତି ଅଛି ମୁଁ ତ ଜାଣିନି ଯେ ବିନା ତାଲାରେ ଏମିତି ଡୁପ୍ଲିକେଟ ଚାବି ବନେଇ ଦଉଛି।
କୋଉ କାରିଗର ଅଛି ଏମିତି ଘଟଣା ଘଟୁନି? ଆ ତମେ ତ ଟିଭି ଦେଖିବନି କି ନ୍ୟୁଜ୍ ପେପର ଟିକେ ପଢିବନି, ସଂସାର ବିଷୟରେ ଅପ୍ ଟୁ ଡେଟ୍ ହବ କେମିତି? ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଗଲା, ସେ ତାଲା ଅଛି, ତାପରେ ଡୁପ୍ଲିକେଟ୍ ଚାବି ହେଲା ନା ନାଇଁ? ସେମିତି ମୋ ଠାକୁର ଘର ପାଇଁ ଗୋଟେ ଡୁପ୍ଲିକେଟ୍ ଚାବି କରିଦବ।
ଇଏ ତମେ ବୋଧେ ଠିକ ସେ ନ୍ୟୁଜ୍ ପେପର ପଢୁନା, ୟାଠୁ ତାଠୁ ଶୁଣି ଏଠି ଆସି ଅଗଡ଼ ବଗଡ଼ ଖାଲି ଗପୁଛ। ହଁ, ଆଉ କ'ଣ ସେଟା ମାନେ ଚାବି ସେ ତିଆରି କରିନାହାନ୍ତି, ଚାବିଟା ମିଳିଗଲା, ଡୁପ୍ଲିକେଟ ଚାବିଟା ମିଳିଗଲା।
ଆ ତମେ ପାଗଳ ଲୋକ, ତମେ ଠିକରେ ଜାଣିନ ବୋଧେ। ଆଉ ଚାବି ମିଳିନି ନୁହଁ, ଡୁପ୍ଲିକେଟ୍ ଚାବି ତିଆରି ହେଇଛି, ତିଆରି ହେଇଛି।
ମତେ ଗୋଟା କଥା କୁହ।
ହଁ।
ତାଲା ମାପ ନ ଜାଣି କିଏ ଏମିତି ଚାବି ତିଆରି କରି ପକେଇଲା ଡୁପ୍ଲିକେଟ ଚାବି? ତାପରେ ରତ୍ନ ଭଣ୍ଡାରକୁ ତ ସମସ୍ତେ ଜାଣିଛନ୍ତି ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ, ତେଣୁ ସେଠି ଗଲା କିଏ ଆଉ ଡୁପ୍ଲିକେଟ ଚାବି ତିଆରି କଲା କିଏ?
ଆଉ ମୁଁ ତ ତମକୁ ସେଇ କଥା କହୁଛି, ସେଠି କେହି ଯିବାର ନାହିଁ କି ତାଲାରୁ ଚାବି ମାପ ଆଣିବାର ନାହିଁ। ଯେମିତି ଡୁପ୍ଲିକେଟ୍ ଚାବିଟା ସେଠି ତିଆରି ହେଇକି ଗଲା, ସେମିତି ମୋ ଠାକୁର ଘର ପାଇଁ ତମେ ଗୋଟେ ଚାବିଟେ ତିଆରି କରିଦବ, ମୋର କାମ ସରିଲା।
ଆରେ ଭାଇ, ଚାବି ତିଆରି ହେଇନି। ତମେ ବୋଧେ ଆମ କଲେକ୍ଟରଙ୍କର ଇଣ୍ଟରଭ୍ୟୁଟା ଦେଖିନା ବୋଧେ। କଲେକ୍ଟର କ'ଣ କହିଲେ?
କ'ଣ କହିଲେ?
ସବୁ ହେଲା ମହାପ୍ରଭୁଙ୍କ କୃପା। 5 ଦିନ କାଳ ଖୋଜା ହେଲା ପରେ ଜିଲ୍ଲା ରେକର୍ଡ ରୁମରୁ ଗୋଟେ ଏନଭେଲପ ମିଳିଲା, ଯୋଉ ଏନଭେଲପରେ ଲେଖା ଥିଲା କି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ନକଲି ଚାବି, ଆଉ ସେଇଥିରେ ଚାବିଟା ଥିଲା।
I ସୁଧୁ ମିଛ କଥା, କାଇଁ ମିଛ କଥା ଗୁରା ଗପୁଛ କଲ ଇଆଡ଼ୁ ଚାଡ଼ୁ? ହଁ, ଆଏ ଆମ ଶ୍ରୀମନ୍ଦିରର ରେକର୍ଡ କହୁଛି ରତ୍ନ ଭଣ୍ଡାରର ଚାବି ରହିବା କଥା ଟ୍ରେଜେରୀରେ। ଆରେ ଟ୍ରେଜେରୀ ଯଦି ଚାବି ରହିଲା, ପୁଣି ରେକର୍ଡ ରୁମ୍ରୁ ଏନଭଲପରେ କୁଆଡ଼େ ଆଉ ଗୋଟେ ଚାବିଟେ ବାହାରିଲା? ଆଉ ସେଠି ଯେମିତି ବାହାରିଛି ଭାଇ, ସେମିତି ମୋ ପାଇଁ ଗୋଟେ ଡୁପ୍ଲିକେଟ୍ କିଟେ କରିଦିଅ, ମୁଁ ପଳେଇବି ଏଠୁ, ଯାହା ପଇସା
ଇଏ ଗୋଟେ ମହାପାପୀ ଲୋକ, ଇଏ ମହାପାପୀ ଲୋକ ତମେ ସତରେ।
କଣ ପାପୀ?
ଆଉ କ'ଣ?
ହଁ, ମୁଁ ପାପୀ।
ତମେ ମାନେ ସ୍ୱୟଂ ମାନେ ପ୍ରଭୁଙ୍କ ବି ମାନେ ଜଗନ୍ନାଥଙ୍କ ଉପରେ ବି ସନ୍ଦେହ କରୁଛ। ଆଁ? ସବୁ କହୁଛି ବାରମ୍ବାର, ଆମ କଲେକ୍ଟର କହିଲେ ସେଇଟା ହେଲା ପ୍ରଭୁଙ୍କ କୃପା, ପ୍ରଭୁଙ୍କ ମହିମା। ତମେ ଗୋଟେ ତମକୁ ବିଶ୍ୱାସ ହଉନି?
ମତେ ଯାହା ଲାଗୁଛି ଜଗନ୍ନାଥ ବୋଧେ ଆସିଥିବେ, ଏନଭଲପ ଟିକେ କିଣିଥିବେ ବଡ଼ ଦାଣ୍ଡରୁ, ଚାବିଟିଏ ବନେଇଥିବେ, ତା ଭିତରେ ଥୋଇଥିବେ, ପୁଣି ଉପରେ ଲେଖିଥିବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି।
ତମକୁ ଚାବି ବନେଇବାର ଅଛି ନା ନାହିଁ? ଯଦି ବନେଇବାର ଅଛି ତ ତାଲା ନେଇକି ଆସ।
ଆରେ ଭାଇ, ଟିକେ ରହ, ମୁଁ ଟିକେ ଖାଲି ଘରୁ ଦେଖିଦେଇକି ଆସେ। ରତ୍ନଭଣ୍ଡାର ଚାବିଟା ଯେମିତି ବାହାରି ପଡ଼ିଲା ଏନଭଲପ ଭିତରୁ, କାଳେ ସେମିତି ଜଗନ୍ନାଥଙ୍କ କୃପାରୁ ମୋ ଠାକୁର ଘର ଚାବିଟା କିଏ କାଳେ ଏନଭଲପରେ ପଳେଇ ଯାଇଥିବ। ମୁଁ ଟିକେ ଦେଖିକି ଆସେ। ଯଦି ଭାଇ ପାଇଗଲି ଗଲା, ନହେଲେ ଯାହା ମାଲ ନବ ଗୋଟେ ବନେଇଦବ। ଆଉ ମୁଁ ଟିକେ ଆସୁଛି ଭାଇ।
ଆରେ ସକାଳୁ ସକାଳୁ ଆଜି ବାଟରେ ଆଇଲା ବେଳେ ବା ବିଲେଇଟା କ୍ରସ୍ କରିଥିଲା, ଭାବିଲି ଦି କଦମ ପଛକୁ ଯିବି, ପୁଣି କ'ଣ ମୁଣ୍ଡ ଜିତିଲା ନାଇଁ ପଳେଇବି। ସେଇ ବେଳାରେ ଯୋଗ ଏଇଭଳିଆ କଷ୍ଟମର ଗୋଟେ ଜୁଟିଲା। ସକାଳୁ ମୁଣ୍ଡଟା ପୁରା କେଚରା କରିଦେଲା। ଦିନ 2ଟା ବାଜିଲା, ବେପାର ନାହିଁ। ହଉ ଛାଡ଼, ହେ ପ୍ରଭୁ, ଦି ତିନିଟା ଭଲ କଷ୍ଟମର ଦେ, ଟିକେ ବେପାର ଟିକେ କର ପ୍ରଭୁ।
ଆରେ ବାह, ମାନେ ଆମ ଚାବି ମିସ୍ତ୍ରୀ ତାଙ୍କ ପଏଣ୍ଟ ରଖିଛନ୍ତି ଯେ ବିନା ତାଲାରେ ନକଲି ଚାବି ହବନି। ଆଉ ଇଏ ଚେକ୍ କରିବାକୁ ଯାଇଛନ୍ତି, ମିଳିଲା ଘରେ ଚାବି? ନାଇଁ ନା? ଦେଖିବା ରଞ୍ଜିତ ସାର୍ କ'ଣ କହୁଛନ୍ତି। ସାର୍, ଏଇ ପରିସ୍ଥିତିରେ କ'ଣ କରିବା?
ଶ୍ରୀମନ୍ଦିରରେ ଯେତିକି ବିଶୃଙ୍ଖଳା ବିଭ୍ରାଟ ଚାଲିଛି, ତାକୁ ଅନେକ ସମୟରେ ମହାପ୍ରଭୁଙ୍କ ଲୀଳା କହି ଆମେ ଭାରି ହାଲୁକା ଭାବେ ନେଉଛୁ। କିନ୍ତୁ ସେ ବ୍ରହ୍ମ ବିଭ୍ରାଟ ହେଉ କି ଚାବି ବିଭ୍ରାଟ ହେଉ, ସବୁ ପଛରେ ମଣିଷମାନଙ୍କର ଖେଳ କାରନାମା। ଏବଂ ଏ କାରନାମା ବନ୍ଦ ନହେଲେ ଶ୍ରୀମନ୍ଦିରରେ ସେ ପବିତ୍ରତା ଫେରିବନି। ଏବଂ ସେ ପବିତ୍ରତା ଫେରିବା ପାଇଁ ରତ୍ନଭଣ୍ଡାର ଚାବି ମିଳୁ ନ ମିଳୁ, ସଂସ୍କାରର ଚାବି ନିହାତି ଦରକାର।
Thank you so much for that.
Great Odisha Political Circus, Great Odisha Political Circus.